Guys, very good morning ଆଉ ସମସ୍ତଙ୍କୁ ହାପି ଛୋଟି ଦୀପାବଳି।
ହାଇ ଗାଇସ୍, ଆଉ ଭେରି ଗୁଡ଼୍ ମର୍ଣ୍ଣିଂ। ଏଇଟା ପୁରା ମର୍ଣ୍ଣିଂ ହେଇଯାଇଥିଲା, ତ ଆମେ ବ୍ରେକଫାଷ୍ଟ ବି କରିନେଇଥିଲୁ ଆଉ ଲଞ୍ଚ ପାଇଁ ଏଇଠି ପ୍ରିପାରେସନ୍ ଚାଲିଥିଲା। ତ ଆଜି ହେଉଛି 24 ତାରିଖ ଆଉ ଆଜି ହେଉଛି ଦୀପାବଳିର ପୂର୍ବ ଦିନ, କାରଣ ଦୀପାବଳି 25 ତାରିଖ ଦିନ ଥିଲା। ତ 25 ତାରିଖ ଦିନ ଗ୍ରହଣ ଲାଗିବ ବୋଲି ଆମେ 24 ତାରିଖ ଦିନ ହିଁ ଦୀପାବଳି ମନେଇଥିଲୁ। ଆଉ ଏଇଠି ମୁଁ କରୁଥିଲି ଏବେ ରୋଷେଇ। ଆଉ ଏବେ ଏଇଟା ମା ଆଣିଥିଲେ ବୋଇତାଳୁ ଫୁଲ ଆଉ ଗମ୍ଭାରୀ ଫୁଲ। ସାୟଦ ଏଇଟା ମୁଁ କେବେ ଖାଇନଥିଲି ଆମର ସେଠି ଗମ୍ଭାରୀ ଫୁଲ, ଆଉ ତ ଏଇଠି ଫାର୍ଷ୍ଟ ଟାଇମ୍ ଭାଜୁଛି। ତ ତାକୁ ମୁଁ ଚାଉଳ ପିଠଉ ଦେଇକି, ଅରୁଆ ଚାଉଳରେ ପିଠଉ କରିକି ୟାକୁ ମୁଁ ଭାଜୁଛି। ବୋଇତାଳୁ ଫୁଲକୁ ନର୍ମାଲି ଆମେ ବେସନ ପିଠଉରେ ଦେଇକି ଭାଜିଥାଉ, ତ ୟାକୁ ବି ସେଇଭଳିଆ ପିଠଉ ଦେଇକି ମୁଁ ଭାଜୁଛି। ଆଉ ସେପଟେ ମା ଓଉ ଖଟା କରିଥିଲେ ଆଉ ଭଜା ହେଇଥିଲା। ଆଉ ଏଇଟା ଗୋଟେ ଫୁଲ ଆଇଟମ୍ କରିବାର ଥିଲା, ଆଉ କିଛି କରିବାର ନଥିଲା। ଏମିତିରେ ବି ଦିନରେ ଆମର ସନ୍ଧ୍ୟା ଟାଇମ୍ରେ ଦୋକାନ ପୂଜା ହେବ, ତ ବହୁତ ସାରା କାମ ବି ଥିଲା। ସେଇଥିପାଇଁ ସବୁ ଯୋଗାଡ଼ କରୁଥିଲେ ମା, ପୂଜା ଜିନିଷ ଯାହା ବି ଦୋକାନକୁ ଯିବ। ଆଉ ଏ ବର୍ଷ ଗ୍ରହଣ ପାଇଁ ଦୀପାବଳିଟା ସେତେ ଖାସ୍ ମନେଇ ହେବନି। 25 ତାରିଖ ଦିନ ମନେଇବେ ସମସ୍ତେ, ତଥାପି ସେଇ ଖୁସିଟା ରହିବନି ଯେଉଁଟାକି ଦୀପାବଳିରେ ଥାଏ। ତ ତା ପୂର୍ବ ଦିନ ଅଧିକାଂଶ ଲୋକ ପୂଜା ବି ଯାହା ପୂଜା ପାଠ ବି ଅଛି, ତ 25 ତାରିଖ ଦିନ ହେବନି, ତ 24 ତାରିଖରୁ ହିଁ କରିନେଉଛନ୍ତି ତା ପୂର୍ବରୁ। ତ ମା ଏଠି ଦୋକାନ ଯିବ, ତ ପୂଜା ଜିନିଷ ଯାହା ବି ସବୁ ମୁଁ ଆଣିକି ଦେଇ ଦେଇଥିଲି ମାଆଙ୍କୁ ଏଠୁ ଠାକୁର ଘରୁ। ତ ମା ଖାଲି ଯୋଗାଡ଼ି ଦେଉଛନ୍ତି, ସବୁ ସଜେଇକି ରଖିଦେଲେ ତାଙ୍କୁ ପୁଣି ଦୋକାନ ନେଇକି ପହଞ୍ଚେଇ ଦିଆହେବ ଜିନିଷପତ୍ର ସବୁ। ଆଉ ଏପଟେ ମୁଁ ଯେଉଁ ଭାଜୁଥିଲି ବୋଇତାଳୁ ଫୁଲ ଆଉ ଗମ୍ଭାରୀ ଫୁଲ ଯେଉଁ ପିଠଉ ଦେଇକି, ସେଇଟା ବି ହେଇ ଆସିଥିଲାଣି। ତାକୁ ଟିକେ ଭଲ ଭାବରେ ରେଡ଼୍ ରେଡ଼୍ କରିକି ଫ୍ରାଏ କରିବାର ଥିଲା। ଆଉ ଆମେ ସବୁ ଦିନବେଳେ ଖାଇବା ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି, ଏଇଟା ଇଭିନିଂ ଟାଇମ୍ରେ ଥିଲା, ମୁଁ ଆସିକି ଆମ ବାହାରେ ରଙ୍ଗୋଲି ପକାଉଥିଲି ଟିକେ। ତ ହାଲକା ପକେଇବି, ବେଶୀ ପକେଇ ହେବନି, କାରଣ ରୋଷେଇ ବି କରିବାର ଅଛି, ସବୁ ଜିନିଷ ଇଏ କରିବାର ଅଛି। ଏପଟେ ନାନୀ ଦୀପ ସଜାଡ଼ୁଥିଲେ। ଆମେ ଦୁଇ ଜଣ ନେଇକି ଦୀପ ସବୁଆଡ଼େ ଲଗେଇବୁ। ଆଉ ବହୁତ ଜାଗା ଥିଲା ଦୀପ ଲଗେଇବା ପାଇଁ, ଛାତ ଉପରେ, ବାହାରେ। ଆଉ ଏଇଟା ମୁଁ ଦୀପ ଗୋଟେ ନେଇକି ଯାଉଛି, ଠାକୁର ରୁମ୍ରେ ଲଗେଇଦେବି ଫାଷ୍ଟ, ଦେନ୍ ତାପରେ ଚଉରା ମୂଳରେ, ଦେନ୍ ତାପରେ ଆଉ ସବୁଆଡ଼େ ଲଗାଯିବ। ଆଉ ଏଠି ଠାକୁର ଘରେ ଦୀପ ଦେଇ ସାରିଲା ପରେ ମୁଁ ଏଠି ଦୀପ ନେଇକି ଯାଉଥିଲି ବାହାରେ ଜଳେଇବା ପାଇଁ। ଆଉ ସବୁ ଦୀପ ସେପଟେ ନାନୀ ବନାଉଥିଲେ, ତ ସେଗୁଡ଼ା ସବୁ ଛାତ ଉପରେ ଲାଗିବ। ତ ଏଠି ମୁଁ ନେଇକି ରଙ୍ଗୋଲିରେ ଫାର୍ଷ୍ଟ ଗୋଟେ ଦୀପ ଲଗେଇ ଦେଇଛି। ତାପରେ ସେପଟ ସାଇଡ଼୍ ଗ୍ୟାରେଜ୍ ରୁମ୍ ସାଇଡ଼୍ ପଟେ ସେପଟେ ନାନୀ ଅଧା ଦୀପ ଲଗେଇ ଦେଇଥିଲେ।
ସବୁ ଗାଁ କିଏ ଦେଖବ ଗୋ?
ଆଉ ଯାହା ବି ଦୀପ ବନେଇଥିଲୁ ସବୁ ଲଗେଇ ଲୁଗା ଦେଇଥିଲୁ, ତ ତଳେ ହିଁ ହେଇନଥିଲା। ତ ଉପରକୁ ନେବା ପାଇଁ, ଛାତ ଉପରେ ଦେବା ପାଇଁ ଆହୁରି ଦୀପ ଆମେ ଏଠି ନାନୀର ମୋର ବସିକି ସଜାଡ଼ୁଥିଲୁ। ଆଉ ଦୀପ ସଜାଡ଼ି ସାରିଲା ପରେ ଏକାଥରେ ନେଇକି ଯିବୁ ଆଉ ଛାତ ଉପରେ ସବୁତକ ଦୀପ ଆଉ ଯାହା ଅଛି ତାକୁ ଆମେ ଦେଇଦେବୁ। ଆଉ ଏବେ ଆମେ ସବୁ ଦୀପ ଅଧା ନେଇକି ଆସିଥିଲୁ ଆଉ ଅଧା ତଳେ ନାନୀ ବନଉଥିଲେ, ତ ଲେଟ୍ ହେଇଯିବ ବୋଲି ଜଲ୍ଦି ଜଲ୍ଦି, ଏମିତିରେ ବି ବହୁତ ଅନ୍ଧାର ହେଇଯାଇଥିଲାଣି, ସନ୍ଧ୍ୟାବେଳୁ ହିଁ ଦୀପଟା ଲଗେଇବା କଥା। ତ ଆମେ ନେଇକି ପଳେଇ ଆସିଥିଲୁ ଦୀପ ଏଠିକି ଛାତ ଉପରକୁ ଲଗେଇବା ପାଇଁ। ଆଉ ଏଠି ମୁଁ ଦୀପ ଲଗେଇ ନେଉଛି ଫାର୍ଷ୍ଟ, ଦେନ୍ ତଳେ ପୁଣି ଅଛି, ତଳେ ବି ଲଗାଯିବ ଦୀପ। ତ ଏଠି ମୁଁ ଲଗେଇ ନେଉଛି ଦୀପ। ଆଉ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବା ପାଇଁ ବି ଜମାରୁ ବି ଭୁଲିବେନି, ଗୋଟେ ଲାଇକ୍ ବି କରିଦିଅନ୍ତୁ।
ଏଇଠି ତିନିଟା ତିନିଟା ଦେବେ।
ହଁ, ସେଠି ସେଇଠି।
ଏତିକି ଦେବା ନା ସେପଟଟା ବି ଦେବା ପୁରା?
ଏମିତି ଦବନି। କମ୍ ସେ କମ୍ ଗୋଟେ ଦୁଇଟା ତ ଦେଇଦଉ ଦୂରେ ଦୂରେ।
ଯାଇକି ଆଉ ତଳୁ ଆଣିବିନି ଦୀପ, ତୁମେ ଆଣ। ସ୍ୱାମୀ ଦୀପ ଦଉଛି, ସ୍ତ୍ରୀ ଭିଡ଼ିଓ କରୁଛି।
ନା।
ଥାଉ।
କବାଟ ବନ୍ଦ କଲେ ତାର।
ଲାଇଟଟା ଦିଅ, କେମିତି ଜାଣେ? ହଁ, ଜଳିଲା।
ହଁ।
ଜାକିକି।
ସେଇଟା ଉଠେଇକି ନେଇ ଆସ। ସେଇଠି ଗୋଟେ ଯୋଉଟା ଅଛି।
ଏଇ ଦୀପକା ଲିଭିଗଲା। ହଁ, କିଏ ଏତେ ଜୋରେ ବାଣଟା ଫୁଟିଲା ଯେ ଦୀପକା ଲିଭିଗଲା? ଛୁଆଟା।
ଧୂଆଁଧାର କରିଦେଲା ପୁରା ଏରିଆଟାକୁ।
ଏଇଠି ଫୁଟିଲା କି?
କେଜାଣି, ବମ୍ ଫମ୍ କିଏ ଫୁଟେଇ ଦେଲା ନା କ'ଣ, କିଏ ଫୁଟେଇକି ପଳେଇଲା। ସେଥିପାଇଁ ହାର୍ଟ ଫେଲ୍ ହେଇଯିବ ବିଶ୍ୱାସ, ପୁରା ବମ୍ ଫୁଟିବ ଯଦି, କାନ ପର୍ଦ୍ଦା ଫାଟିଯିବ। ହଁ, ଡିଜେ ଲାଗିଛି ନି ଆମ ଛାତ ଉପରେ, ମେଲ ମେଲ ହେଉଛି ଲାଇଟ୍ର।
ଭିଡ଼ିଓ କରି କହିଛନ୍ତି। ଏପଟେ ଦେଖ, ଏପଟେ ଭିଡ଼ିଓ କରିବୁ।
ମା ତ କରିଛନ୍ତି। କ'ଣ କରୁଛି ଜେଲୁ?
ଏକା ସାଙ୍ଗରେ।
ନମ ଶିବାୟ, ନମ ଶିବାୟ ସ୍ୱାହା, ନମ ଶିବାୟ, ନମ ଶିବାୟ ସ୍ୱାହା। ଇଦं ଧବଳେଶ୍ୱରାୟ ବିଶ୍ୱନାଥ ସ୍ୱାହା। ଇଦं ବିଶ୍ୱନାଥାୟ ରବି ମାଗ୍ରାୟ ସ୍ୱାହା। ଇଦं ରବି ମାଗ୍ରାୟ କୁବେରାୟ ସ୍ୱାହା। ଇଦं କୁବେରାୟ ଚନ୍ଦ୍ରମାଗ୍ରାୟ ସ୍ୱାହା। ଇଦं ଚନ୍ଦ୍ରମାଗ୍ରାୟ ମଙ୍ଗଳମାଗ୍ରାୟ ସ୍ୱାହା। ଇଦं ମଙ୍ଗଳମାଗ୍ରାୟ ବୁଧମାଗ୍ରାୟ ସ୍ୱାହା। ଇଦं ବୃହସ୍ପତି ବୁଧମାଗ୍ରାୟ ବୃହସ୍ପତି।